ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସଂରକ୍ଷଣ କ୍ଷମତା ମହୋତ୍ସବ ଆସ ଚଳାଇବା ସାଇକେଲ ଵ୍ରହ୍ମପୁରରେ ପାଳିତ। ବାୟୁସେନା ନିଯୁକ୍ତି ରାଲିରେ ସାମନ୍ତରାୟଏକାଡେମିର ବଡ଼ ସଫଳତା। ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ବେଡ଼ମିଣ୍ଟନ ଟୁର୍ନାମେଣ୍ଟ ଅନୁଷ୍ଠିତ। ସୋରଡା ତହସିଲଦାର ବଡ଼ଗଡ଼ ଗ୍ରାମପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଇଟାଭାଟିକୁ ନଷ୍ଟ କରିଥିଲେ ଏବଂ ୮ କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛକୁ ଜାଳିପୋଡ଼ି ନଷ୍ଟ କଲା ପୋଲିସ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସଂରକ୍ଷଣ କ୍ଷମତା ମହୋତ୍ସବ ଆସ ଚଳାଇବା ସାଇକେଲ ଵ୍ରହ୍ମପୁରରେ ପାଳିତ।
ପେଟ୍ରୋଲିୟମ ସଂରକ୍ଷଣ ଓ ଗବେଷଣା ଆସୋସିଏସନ ପିସିଆରଏ ପକ୍ଷରୁ ଆଜି ଏକ ଜନକେନ୍ଦ୍ରିକ ବୃହତ ଇନ୍ଧନ ସଂରକ୍ଷଣ ଅଭିଯାନ ସକ୍ଷମର ଶୁଭାରମ୍ଭ ହୋଇଛି। ଏକ ମାସ ବ୍ୟାପୀ ଚାଲିବାକୁ ଥିବା ଏହି ବୃହତ ଅଭିଯାନକୁ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ଵ୍ରହ୍ମପୁର ସହରରେ ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପେଟ୍ରୋଲିୟମ ଇନ୍ଧନକୁ କେମିତି ସୁରକ୍ଷା ଦିଆଯିବ, ପରିବେଶକୁ କିପରି ଭାବେ ସୁରକ୍ଷା ଦିଆଯିବ, ଏଥିପାଇଁ ଅନାବଶ୍ୟକରେ ପେଟ୍ରୋଲ ଜାତ ଦ୍ରବ୍ୟକୁ ନଷ୍ଟ ନ କରିବାକୁ କାର୍ଯ୍ୟକ୍ରମରେ ଆହ୍ୱାନ ଦିଆଯାଇଛି। ଆଜି ବ୍ରହ୍ମପୁରର ଇଞ୍ଜିନିୟରିଂ ସ୍କୁଲଠାରେ ଆସ ଚଲାଇବା ସାଇକେଲ କାର୍ଯ୍ୟକ୍ରମ କରାଯାଇଛି। ସାଇକେଲ ରାଲିକୁ ଉଦ୍ଘାଟନ କରାଯାଇଥିଲା। ତାପରେ ବ୍ରହ୍ମପୁର ଛାତ୍ରଛାତ୍ରୀଙ୍କ ସହ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକମାନେ ଏଥିରେ ସାମିଲ ହୋଇଥିଲେ। ଏହା ସହ ସାଇକେଲରେ ବିଭିନ୍ନ ସ୍ଥାନ ବୁଲି ଲୋକଙ୍କୁ ସଚେତନତା କରିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଅଭିଯାନ କାଳରେ ପିସିଆରଏ ତୈଳ ଓ ଗ୍ୟାସ କମ୍ପାନୀମାନଙ୍କ ସହ ମିଶି ସକ୍ଷମ ସାଇକେଲ ଦିବସ, ସାଇକେଲ ଶୋଭାଯାତ୍ରା, ମହିଳାମାନଙ୍କ ଦ୍ୱାରା ସରଳ ଗ୍ୟାସ ବ୍ୟବହାର ପଦ୍ଧତି ଆପଣାଇବା ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ସମଗ୍ର ଭାରତରେ ଇନ୍ଧନ ସଂରକ୍ଷଣ ଓ ସବୁଜ ପରିବେଶ ସୃଷ୍ଟିର ବାର୍ତ୍ତାକୁ ପ୍ରଚାର କରିବା ଏହି ଅଭିଯାନର ଉଦ୍ଦେଶ୍ୟ। ପରିବେଶ ସୁରକ୍ଷା ଏବଂ ଆଗାମୀ ପିଢ଼ିର ଭବିଷ୍ୟ ପାଇଁ ସମସ୍ତ ଉପଲବ୍ଧ ଇନ୍ଧନର ସଂରକ୍ଷଣ ଜରୁରୀ। ଏନେଇ ବର୍ତ୍ତମାନ ସଚେତନ ନ ହେଲେ ପରିସ୍ଥିତି ଅସମ୍ଭାଳ ହେବ ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ଅମିତ ରାଓ କହିଛନ୍ତି। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ପରିବେଶ ଏବଂ ଇନ୍ଧନ ସଂରକ୍ଷଣ ପାଇଁ ସ୍ଥାନୀୟ ଇଞ୍ଜିନିୟରିଂ ସ୍କୁଲ ମୁଖ୍ୟ ରାସ୍ତାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ରାଓ ଏହା କହିଛନ୍ତି। ପେଟ୍ରୋଲିୟମର ଅପବ୍ୟବହାର ନ କରି ଏହାର ସଂରକ୍ଷଣ କରିବା ବର୍ତ୍ତମାନ ସମୟର ଆବଶ୍ୟକତା। ଏନେଇ ରାଜ୍ୟ, କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ସତ୍ତ୍ୱେ ପ୍ରତ୍ୟେକ ନାଗରିକ ନିଜ ନିଜ ସ୍ତରରେ ସଚେତନ ହୋଇ ଇନ୍ଧନ ସଂରକ୍ଷଣ କରିବା ପାଇଁ ଶ୍ରୀ ରାଓ ଆହ୍ୱାନ ଦେଇଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବେ ଲେଫ୍ଟନାଣ୍ଟ କର୍ଣ୍ଣଲ ଆର୍ ରାଜକୁମାର ଯୋଗଦେଇ କହିଥିଲେ ଯେ ଇନ୍ଧନର ଆଜିର ଅପବ୍ୟବହାର କାଲି ପାଇଁ ଅଭାବ ସୃଷ୍ଟି କରିପାରେ। ଏକ ସୁରକ୍ଷିତ ଭବିଷ୍ୟତ ପାଇଁ ଆଜିଠାରୁ ଇନ୍ଧନ ସଂରକ୍ଷଣ କରିବା ଆବଶ୍ୟକ ରହିଛି। ଆଜି ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଦ୍ୟାର୍ଥୀମାନଙ୍କ ଠାରେ ଥିବା ପ୍ଲାକାର୍ଡରେ ଲିଖିତ ବାର୍ତ୍ତା ତୈଳ ଏବଂ ଗ୍ୟାସ ସଂରକ୍ଷଣ ନେଇ ସଚେତନତା ସୃଷ୍ଟି କରୁଛି। ସମାଜର ବିଭିନ୍ନ ବର୍ଗର ଜନସାଧାରଣ ଏଥିପ୍ରତି ସଚେତନ ହେବା ଆବଶ୍ୟକ ବୋଲି ଜେନେରାଲ ମ୍ୟାନେଜର ଆଇଓସି ଆଇଏନ୍ କୁମାର କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ହିନ୍ଦୁସ୍ତାନ ପେଟ୍ରୋଲିୟମର ଜୁନିୟର ମ୍ୟାନେଜର ଏମ୍ ଆର୍ ଖାନ ଯୋଗଦେଇ ସଚେତନତାର ବାର୍ତ୍ତା ଦେଇଥିଲେ। ଏହି ଅବସରରେ ସାମନ୍ତରାୟଏକାଡେମିର ଶତାଧିକ ବିଦ୍ୟାର୍ଥୀମାନେ ପ୍ଲାକାର୍ଡ ଯୋଗେ ସଚେତନତା ରାଲିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ତୋଫାନ ନାୟକ, ଟୁକୁନା ପାତ୍ର, ଏନ୍ କୁମାର, ଶରତ ସାହୁ, ସମାଜସେବୀ ଅନନ୍ତ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ।
Sir, what tell about today's program? Which most important cyclothon for you?
Today's program is very important program in the very important thing that is required to be understood by all, that is conservation of fuel. We all know that fuel is limited. We all need to conserve fuel to keep environment clean, also to ensure that our future generations have a very healthy and good environment life. Thank you.
के हमारे ये प्रोग्राम में और सभी को संबोधित किया और मैं कॉन्ग्रेचुलेट करना चाहता हूँ ये सभी साइकिलिस्ट को जो इतना सुबह उठ के काफ़ी टाइम से पहले तैयार होके आए हैं।
हमारा है, I am N Konar, General Manager LPG. I am heading LPG section of Indian Oil Corporation Limited in Orissa State. आज का जो प्रोग्राम है इधर है, ये सक्षम प्रोग्राम का एक पार्ट है, cyclothon program, that is cycle rally. वो हम लोग मास अवेयरनेस कर रहा है, आप फ्यूल को सेविंग करो। Basically this is a part of the fuel savings program कि आप उसको जैसे गाड़ी में चला के जाओ कि ऑटो में चला के जाओ, उसमें जो फ्यूल कंजम्पशन होता है वो फ्यूल का इसमें बचत होगा।
Not only बचत होगा, दो नंबर है उनका ये जो फ्यूल हम लोग जलाता है, जैसे पेट्रोल डीजल, वो जो जलता है उसमें जब प्रोडक्शन होता है उसमें एमिशन भी होता है, कार्बन डाइऑक्साइड, कार्बन मोनोऑक्साइड, वो टेम्परेचर को बढ़ाता है, ग्लोबल वार्मिंग में वो इफेक्ट करता है। तो ग्लोबल वार्मिंग को भी हम लोग रिडक्शन करने का ये प्रोग्राम है। All over India all the oil company and हमारा PCRA बोल के एक Petroleum Conservation Research Association, Government of India Petroleum and Natural Gas Ministry का ये प्रोग्राम है। मास अवेयरनेस गवर्नमेंट का तरफ से, भारत सरकार का तरफ से, हमारा तेल मंत्रालय का तरफ से ये प्रोग्राम अरेंज किया जा रहा है, month long program for awareness के लिए। ये आज का प्रोग्राम इधर साइक्लोथॉन रैली है। ऐसा हम लोग ड्राइवर को भी एफिशिएंट ड्राइविंग वो सब के लिए भी ट्रेनिंग दे रहा है। जो आदमी जो फ्यूल यूज़ करता है वो ड्राइविंग अगर अच्छा से करेगा तो उसमें फ्यूल कम लगेगा। वो भी ट्रेनिंग हम लोग डिफरेंट जगह में इम्पार्ट किया जा रहा है। Different oil company, Hindustan Petroleum, IOC, Indian Oil, Bharat Petroleum, all 7-8 जो ऑयल कंपनी है सब मिलके हमारा पेट्रोलियम मिनिस्ट्री एंड नेचुरल गैस का नेतृत्व में ये चीज़ हम लोग एक महीना से ये अवेयरनेस कैंपेन चला रहा है।
ବାୟୁସେନା ନିଯୁକ୍ତି ରାଲିରେ ସାମନ୍ତରାୟଏକାଡେମିର ବଡ଼ ସଫଳତା।
ସାମନ୍ତରାୟଏକାଡେମି ଥ୍ରୁରୁ ଡିଫେନ୍ସ ଯିବାକୁ ଟ୍ରାଏ କରିଥିଲି ଆଉ ସକ୍ସେସ୍ ରିଟେନ୍ ଫିଜିକାଲ ସବୁବେଳେ କ୍ଲିୟର ମୋର, କିନ୍ତୁ ମେଡ଼ିକାଲ।
ଭାରତୀୟ ବାୟୁସେନା ତରଫରୁ ଵ୍ରହ୍ମପୁର ଏବଂ ଅନୁଗୁଳରେ 2020 ଫେବୃଆରୀ ଓ ସେପ୍ଟେମ୍ବରରେ ଆୟୋଜନ କରାଯାଇଥିବା ନିଯୁକ୍ତି ରାଲିରେ ଗୋସାଇ ନୂଆଗାଁସ୍ଥିତ ସାମନ୍ତରାୟଏକାଡେମିର 86 ଜଣ ବିଦ୍ୟାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଏହି 86 ଜଣ ବାୟୁସେନାର ଏକ୍ସ ଏବଂ ୱାଇ ଟ୍ରେଡରେ ଯୋଗଦେବା ପାଇଁ ଲିଖିତ, ଶାରୀରିକ, ବୌଦ୍ଧିକ ଏବଂ ମେଡିକାଲ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ସଫଳ ହୋଇଥିବା ବିଦ୍ୟାର୍ଥୀମାନେ ଗଞ୍ଜାମ, ଜୟପୁର, ପୁରୀ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼, ଢେଙ୍କାନାଳ, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଓ ଗଜପତି ଜିଲ୍ଲାର ବୋଲି ଏକାଡେମୀର ନିର୍ଦ୍ଦେଶକ ଦେବ ସାମନ୍ତରାୟ କହିଛନ୍ତି। ଏହି ବିଦ୍ୟାର୍ଥୀମାନେ ଆସନ୍ତା ଫେବୃଆରୀ 6 ତାରିଖରେ ଭୁବନେଶ୍ୱର ବାୟୁସେନାରେ ଯୋଗଦେବେ ବୋଲି ଉକ୍ତ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ ସମସ୍ତ ବିଦ୍ୟାର୍ଥୀଙ୍କୁ ଅଭିନନ୍ଦନ ଜ୍ଞାପନ କରି ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ନିଜକୁ ପ୍ରସ୍ତୁତ କରି ସଫଳ ହୋଇଥିବା ବିଦ୍ୟାର୍ଥୀ ଓ ସେମାନଙ୍କ ପିତାମାତାଙ୍କୁ ସମ୍ବର୍ଦ୍ଧିତ କରିବାକୁ ରବିବାର ସାମନ୍ତରାୟଏକାଡେମୀ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ସଫଳ ହୋଇଥିବା ବିଦ୍ୟାର୍ଥୀମାନଙ୍କୁ ମାନପତ୍ର ଓ ସେମାନଙ୍କ ପିତାମାତାଙ୍କୁ ଉପଢୌକନ ପିନ୍ଧାଇ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟାର୍ଥୀଙ୍କ ଏହି ସଫଳତା ପଛରେ ପରିବାର ଲୋକଙ୍କ ସହଯୋଗକୁ ପ୍ରଶଂସା କରିଥିଲେ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ। ପ୍ରତିରକ୍ଷା ତଥା ଦେଶର ସୁରକ୍ଷା ପାଇଁ ଉଦ୍ଦିଷ୍ଟ ବିଭିନ୍ନ ବିଭାଗରେ ଯୋଗଦେବା ପାଇଁ ନିଜ ପିଲାଙ୍କୁ ଉତ୍ସାହିତ କରିବା ସହ ଏନେଇ ସଚେତନତା ସୃଷ୍ଟି କରିବାକୁ ଉପସ୍ଥିତ ପିତାମାତାଙ୍କୁ ଏକାଡେମୀର ନିର୍ଦ୍ଦେଶକ ଦେବେଶ ସାମନ୍ତରାୟ ଅନୁରୋଧ କରିଥିଲେ। ହରମୋହନ ପାଣିଗ୍ରାହୀ, ଅନିଲ କୁମାର ପାତ୍ର, ଜି ଅନିଲ ପାତ୍ର, ରାମକୃଷ୍ଣ ମିଶ୍ର, ଅଭିଳାଷ ଆନନ୍ଦ, ଅମିତ ସାହୁ ସହ ଏକାଡେମୀର ସମସ୍ତ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ଉପସ୍ଥିତ ଥିଲେ।
ଆସିଷ୍ଟାଣ୍ଟ ହ୍ୱାଇଟ୍ ରେ କ୍ଲିୟର ହେଇଛି। ସୋ
ମୋତେ ସବୁଠୁ ଅଧିକା ହେଲ୍ପ କରିଛନ୍ତି କାଳିଆ ଭାଇ। ମୁଁ ଯୋଉଟା ବି ଯାହା ପ୍ରୋବ୍ଲେମ୍ ହେଲେ କାଳିଆ ଭାଇଙ୍କୁ କହେ। ଆଉ ଏବେ ନେକ୍ସଟ ମେଡ଼ିକାଲ ପୂର୍ବରୁ ଯେତେବେଳେ ଆସିଥିଲି, ତ ସାର୍ଙ୍କୁ ପଚାରିଥିଲି, ସାର୍ ମୋର ଫ୍ଲାଟ୍ ଫୁଟ୍ ଅଛି।
ସୋ ଉମେଶ ଏୟାରଫୋର୍ସ ଜଏନ୍ କରିବେ। ମୁଁ ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟଏକାଡେମୀ।
କ'ଣ କହିବେ, ଆଜି ସମ୍ବର୍ଦ୍ଧନା କ'ଣ ପାଇଁ ଥିଲା, କ'ଣ କ'ଣ ପିଲା ପାଇଲେ?
ଆମର ଜାନୁଆରୀ 25 ତାରିଖରେ ଏୟାରଫୋର୍ସର ଏନରୋଲମେଣ୍ଟ ଲିଷ୍ଟ ବାହାରିଛି, ଯେଉଁଟାକି ପିଲା ଯାଇକି ଏୟାରଫୋର୍ସ ଟ୍ରେନିଂ ସ୍କୁଲରେ ଜଏନ୍ କରିବେ। ଆଉ ଏଇ ଯେଉଁ ଏନରୋଲମେଣ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି ଯେଉଁମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ଫେବୃଆରୀ ମାସରେ ଗୋଟେ ରାଲି ହେଇଥିଲା, ଆଉ ଗୋଟେ ସେପ୍ଟେମ୍ବର ମାସରେ ଅନୁଗୁଳରେ ଗୋଟେ ରାଲି ହେଇଥିଲା। ଏ ରାଲି ଯେଉଁ ପିଲାମାନେ କ୍ଲିୟର କରିଛନ୍ତି ସେମାନେ ଫାଇନାଲି ଯାଇକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ। ପ୍ରଥମେ ସେମାନେ ଫିଜିକାଲ୍ କ୍ଲିୟର କଲେ, ତାପରେ ରିଟେନ୍ କ୍ଲିୟର କଲେ, ତାପରେ ଆଡପ୍ଟିବିଲିଟି 1, ଆଡପ୍ଟିବିଲିଟି 2, ମେଡ଼ିକାଲ ବି କ୍ଲିୟର ହେଇଯାଇଛି। ସୋ ବର୍ତ୍ତମାନ ଏନରୋଲମେଣ୍ଟ ଲିଷ୍ଟ ଆସିଯାଇଛି, ସେମାନେ ଯାଇକରି ଫେବୃଆରୀ 6 ତାରିଖରୁ ଏୟାରଫୋର୍ସରେ ଯାଇକି ଜଏନ୍ କରିବେ।
ଆଉ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିଛି ପିଲାମାନଙ୍କ?
ଆ ପରବର୍ତ୍ତୀ ତ ସେମାନେ ତ ଯେଉଁମାନେ ପାଇଛନ୍ତି ସେମାନେ ତ ଏୟାରଫୋର୍ସ ଜଏନ୍ କରିବେ, ସେମାନେ ଟ୍ରେନିଂ କରିବେ। ଅନ୍ୟ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଉତ୍ସାହର ବିଷୟ। ଆଉ ବହୁତ ଦିନ ହେଲା କୋଭିଡ଼ ଇଏ ମଧ୍ୟରେ କିଛି ରିଜଲ୍ଟ ହେଇନଥିଲା, ରିକ୍ରୁଟମେଣ୍ଟ କିଛି ହେଇନଥିଲା।
ବେନିଫିଟ୍ କ'ଣ ରହିବ? ଯେଉଁମାନେ ପାଇଲେ ସେମାନେ ବେନିଫିଟ୍ କ'ଣ ରହିବ ପରେ?
ଯେଉଁମାନେ ପାଇଲେ ସେମାନେ ଟ୍ରେନିଂ କରିବେ। ସେମାନେ ATS air force training ସ୍କୁଲରେ ଯିଏ ଯେଉଁ ଟ୍ରେଡ୍ ପାଇଛନ୍ତି ସେ ଟ୍ରେଡ୍ ପାଇଁ ସେମାନେ ଟ୍ରେନିଂ କରିବେ। ପ୍ରଥମେ ତାଙ୍କର ବେସିକ୍ ଟ୍ରେନିଂ ହେବ, ତାପରେ ଟ୍ରେଡ୍ ଟ୍ରେନିଂ ହେବ, ତାପରେ ସେମାନେ as an airman X group ଆଉ ଏୟାରମ୍ୟାନ୍ ୱାଇ ଗ୍ରୁପ୍ କରିକି ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରିବେ।
କେତେ ଜଣ ପ୍ରାୟ, କେତେ ଜଣ ପ୍ରାୟ, କେତେ ଜଣ ପାଇଛନ୍ତି?
86 ଜଣ ପିଲା ପାଇଯାଇଛନ୍ତି।
ସେମାନଙ୍କର ଏନରୋଲମେଣ୍ଟ ଲିଷ୍ଟ ଅଛି। ଆଉ କେତେ ପିଲା ଷ୍ଟାଣ୍ଡ ବାଇରେ ଅଛନ୍ତି, ସେମାନଙ୍କର ପରବର୍ତ୍ତୀ ଯେଉଁ ରିକ୍ରୁଟମେଣ୍ଟ ହେବ ସେଇଠିରେ ସେମାନେ ପାଇବେ, କିନ୍ତୁ 86 ଜଣ ପାଇଯାଇଛନ୍ତି।
ଦରମା ପାଇବେ, କେମିତି କ'ଣ ଦରମା ପାଇବେ, କେମିତି କ'ଣ କାମ କରିବେ?
ଦରମା ପାଖାପାଖି 40,000 ଟଙ୍କା ଦରମା ପାଇବେ। ଆଉ ସେମାନେ ଯେଉଁମାନେ ଟେକ୍ନିକାଲ, ସେମାନେ ଡିପ୍ଲୋମା ଗୋଟେ ପାଇବେ, ଡିପ୍ଲୋମା ସହିତ ସେମାନଙ୍କର ଜବ୍ ଚାଲିବ। ଆଉ ଯେଉଁମାନେ ନନ୍ ଟେକ୍ନିକାଲ ଟ୍ରେଡ଼୍ରେ ଯାଇଛନ୍ତି, ସେମାନେ କମ୍ପ୍ୟୁଟର ଆଡ଼ମିନିଷ୍ଟ୍ରେସନ୍, କ୍ଲରିକାଲ ଏ ଟାଇପ୍ର ସେମାନେ ପାଇବେ।
ଅଭିଭାବକମାନଙ୍କ ପ୍ରତି କ'ଣ ଥିଲା ଖୁସିର କଥା?
ସୋ ଅଭିମାନ ମାନେ ଦେଖନ୍ତୁ, ତ କୋଭିଡ଼ ପିରିୟଡ଼ ଚାଲିଥିଲା, ମାନେ ପିଲାମାନେ ଘରେ ବସିଥିଲେ, ଆଉ ଏ ରେଜଲ୍ଟ ଅବଭିୟସଲି ସେମାନଙ୍କ ପାଇଁ ବହୁତ ଖୁସି, ସବୁ ଅଭିଭାବକ ମାନେ ଖୁସି।
ଖୁସି ଅଛନ୍ତି।
ଆଉ ସେମାନଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କରୁଛୁ। ଆ ଦ୍ୱାରା ଅନ୍ୟ ପିଲାମାନେ, ଏମାନଙ୍କର ଜୁନିୟର ପିଲାମାନେ ଉତ୍ସାହିତ ହେବେ।
ପରିଚୟ।
ମୋ ନାଁ ତୃପ୍ତିମୟୀ ରାଉତ, ମୁଁ ଆସିଛି ବାଲୁଗାଁରୁ।
କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ମୋ ସାନ ଭାଇ ଏୟାରଫୋର୍ସରେ ଚାକିରି ପାଇ ମୁଁ ବହୁତ ଖୁସି ଅଛି।
ତେବେ ତାଙ୍କର କିପରି ପରିଶ୍ରମ କରିଥିଲେ ଏବଂ କେତେ ଦିନ
ବହୁତ ସିଏ ପାଠରେ ବହୁତ ଟ୍ୟାଲେଣ୍ଟ ଥିଲା, କିନ୍ତୁ ଖେଳକୁଦରେ ନଥିଲା। କିନ୍ତୁ ତ ଭଗବାନ କୃପାରୁ ଏଠାକୁ ଆସି ଭଲ ରେଜଲ୍ଟ କଲା, ମୁଁ ବହୁତ ଖୁସି।
ନିଜକୁ କେତେ ଗର୍ବିତ କର?
ବହୁତ ଗର୍ବିତ, ମୋ ଭାଇ ପାଇଁ ମୁଁ ବହୁତ ଗର୍ବିତ।
ଏହାର ଶ୍ରେୟ କାହାକୁ ଦେବେ ମ୍ୟାଡ଼ାମ, ଆପଣଙ୍କ ଭାଇ ଯେଉଁ ପାଇଛନ୍ତି?
ତା ବାପା ମାଆଙ୍କୁ, ଏଇ ସାମନ୍ତରାୟଏକାଡେମି ଆଉ ସମସ୍ତଙ୍କୁ। Thank you so much.
ରାଜ୍ୟସ୍ତରୀୟ ବିଜୁ ସ୍ମାରକି ବେଡ଼ମିଣ୍ଟନ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି।
ଵ୍ରହ୍ମପୁର ଖଲିକୋଟ କଲେଜ ଷ୍ଟାଡିୟମ ପରିସରରେ ରବିବାର ବିଜୁ ପଟ୍ଟନାୟକ ସ୍ମାରକୀ ବେଡ଼ମିଣ୍ଟନ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 12ଟି ଦଳ ଏଥିରେ ଭାଗ ନେଇଥିଲେ। ଦୁଇଟି କୋର୍ଟ ମଧ୍ୟରେ 4 ଗୋଟି ଦଳକୁ ନେଇ ପ୍ରତିଯୋଗିତା ଚାଲିଥିଲା। ଵ୍ରହ୍ମପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲା ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ କାର୍ଯ୍ୟକାରୀ ସଭାପତି ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ରୂପରେ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସନାତନ ସଂଗ୍ରାମ ସିଂ, ଦୁଷ୍ମନ୍ତ ପାଢ଼ୀ, ସଞ୍ଜୀବ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପଣ୍ଡା, ଅଜିତ କୁମାର ପଣ୍ଡା, ମୁରଲୀ ମୋହନ, ଜ୍ୟୋତି ରଞ୍ଜନ ସାହୁ, ସୁଦୀପ ସାହୁ, ଆଦିତ୍ୟ ପଟ୍ଟନାୟକ, ମଧୁସୂଦନ ରାଓ, ଗୌରୀଶଙ୍କର ଦାସ, ଦୁର୍ଗା କୁମାର ଲାୟକ, ଗୌରୀ ପ୍ରସାଦ ମିଶ୍ର, ଅମିତ ଦାସ, ସୁକୁଟା ମହାରଣା, ଯୋଗୀ ନାହକ ପ୍ରମୁଖ ଏଥିରେ ସହଯୋଗ କରିଥିଲେ।
ସମ୍ପାଦକ ସଞ୍ଜୟ କୁମାର ବିଷୋୟୀ, ଯୁଗ୍ମ ସମ୍ପାଦକ ଆଶିଷ କୁମାର ସାହୁ, ସିଂ, ଦୁଷ୍ମନ୍ତ ପାଢ଼ୀ, ଉପଦେଷ୍ଟା ସଞ୍ଜିତ ପାଣିଗ୍ରାହୀ, ପ୍ରକାଶ ଚନ୍ଦ୍ର ପଣ୍ଡା। ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏଥିରେ ମଧ୍ୟ ଆମର ବ୍ରହ୍ମପୁରର ଗଣମାଧ୍ୟମ ବ୍ୟକ୍ତିମାନେ ଶୁଭାରମ୍ଭ କରିଛନ୍ତି ଵ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ମହୋଦୟ, ତାଙ୍କ ସହିତ ଅଛନ୍ତି।
ସଂଘମିତା ଦଳୀ ବରିଷ୍ଠ ଆଇନଜୀବୀ ମହୋଦୟ ଅଛନ୍ତି। ଆମ ଗହଣରେ ପୂର୍ବତନ ଗଞ୍ଜାମ ଜିଲ୍ଲାର ଉପସଭାପତି ତଥା ଆମର ବରିଷ୍ଠ ଆଇନଜୀବୀ ସଞ୍ଜିତ ପାଣିଗ୍ରାହୀ ଉପସ୍ଥିତ ଅଛନ୍ତି। ସଭାପତି ଏବଂ ବରିଷ୍ଠ ଆଇନଜୀବୀ ସିଏ ବି ଉପସ୍ଥିତ ଅଛନ୍ତି। ଆମ ଗହଣରେ
ସୋରଡା ତହସିଲଦାର ବଡ଼ଗଡ଼ ଗ୍ରାମପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଇଟାଭାଟିକୁ ନଷ୍ଟ କରିଥିଲେ।
ଆଜି ସୋରଡା ତହସିଲଦାର ବରଗଡ଼ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଇଟାଭାଟିକୁ ନଷ୍ଟ କରିଥିଲେ। ଏଥିରେ ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲକ୍ଷାଧିକ ଇଟା ନଷ୍ଟ କରିଥିଲେ। ତହସିଲଦାର ଶ୍ରୀ ରବୀନ୍ଦ୍ର କୁମାର ମିଶ୍ର ନିଜେ ଉପସ୍ଥିତ ରହି ତଦନ୍ତ କରିବା ସହ ଅତିରିକ୍ତ ତହସିଲଦାର କୁରେଶ ଚନ୍ଦ୍ର ଜାନି, ପ୍ରଦୀପ ଜାନି, ଏହି ସର୍କଲ ରାଜସ୍ୱ ନିରୀକ୍ଷକ ଓ ପୋଲିସ ଉପସ୍ଥିତିରେ ଜେସିବି ସାହାଯ୍ୟରେ ଚଢ଼ାଉ ଜାରି ରହିଥିବା ଦେଖିବାକୁ ମିଳିଛି। ଏହିଭଳି ଚଢ଼ାଉ ଆଗକୁ ଜାରି ରହିବ ବୋଲି ତହସିଲଦାର ଶ୍ରୀ ମିଶ୍ର ପ୍ରକାଶ କରିଛନ୍ତି। ଏହା ସହ ତହସିଲଦାରଙ୍କ ଏହିଭଳି କାର୍ଯ୍ୟକୁ ପରିବେଶବିତ୍ମାନେ ଉଚ୍ଚ ପ୍ରଶଂସା କରିବା ସହିତ ଅସାଧୁ ବ୍ୟବସାୟୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି।
8 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛକୁ ଜାଳିପୋଡ଼ି ନଷ୍ଟ କଲା ପୋଲିସ।
ଗଜପତି ଜିଲ୍ଲା ଏସ୍ପି ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଗଜପତିରୁ ଗଞ୍ଜେଇ କାରବାର ମୂଳୋତ୍ପାଟନ ନିମନ୍ତେ ଜାରି ରହିଛି ଅପରେସନ ଗ୍ରୀନ ହଣ୍ଟ। ଫଳରେ ମୋହନା ଥାନା ଅଧିକାରୀ ସୁଜିତ ନାୟକଙ୍କ ନେତୃତ୍ୱରେ ମୋହନା ପୋଲିସ ପକ୍ଷରୁ ଶନିବାର ଦିନ ଚାନ୍ଦିପୁଟ ପଞ୍ଚାୟତ ଅନ୍ତର୍ଗତ ତାରାମାଲ ଗ୍ରାମାଞ୍ଚଳରେ ଚଢ଼ାଉ କରାଯାଇ ପ୍ରାୟ 40 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରାଯାଇଥିବା ହଜାର ହଜାର ସଂଖ୍ୟାର ଗଞ୍ଜେଇ ଗଛକୁ କାଟି ପୋଡି ନଷ୍ଟ କରାଯାଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 40 କୋଟି ଟଙ୍କା ହେବ ବୋଲି ସୂଚନା ଦେଇଛନ୍ତି ମୋହନା ଆଇଆଇସି ସୁଜିତ ନାୟକ।
ଠକ 420 ଟାଟା ନାମରେ ପ୍ରିପେଡ୍ ମିଟର ଆଳ ଦେଖାଇ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା।
ସାଉଥକୋକୁ ଟାଟା କମ୍ପାନୀ ନେବା ପରେ ଟାଟା ନାମରେ ଠକେଇ, ତାହା ପୁଣି ଲକ୍ଷ ଲକ୍ଷ ଟଙ୍କାର ଠକେଇ। ବିଦ୍ୟୁତ ଉପଭୋକ୍ତାମାନଙ୍କୁ ପ୍ରିପେଡ୍ ମିଟର ଦେବା ନାଁରେ ବଡ଼ ଧରଣର ଠକେଇ ଅଭିଯୋଗ। ନକଲି ଅଫିସ, ନକଲି ରସିଦ, ନକଲି ଟେଣ୍ଡର ପେପର ଦେଖାଇ ଲୁଟି ଚାଲିଥିଲେ। ପ୍ରତି ପଞ୍ଚାୟତ ପିଛା ସଂଯୋଜକ ଆଳରେ ଲୋକମାନଙ୍କୁ ଲୁଟୁଥିଲେ। ଶେଷରେ ଧରାପଡ଼ି ଜେଲରେ ଏବେ ଏହି ଠକ 420 ବିଶ୍ୱନାଥ ବିଶ୍ୱାଳ। ତେବେ କେମିତି ଲୁଟୁଥିଲେ, କଣ ଥିଲା ପୁରା ପ୍ରକ୍ରିୟା, ତାହା ଦେଖିବା। ଏହି ଠକ ବ୍ୟକ୍ତିଙ୍କର ଠକିବା ତରିକା ଶୁଣିଲେ ଆପଣ ମଧ୍ୟ ଚକିତ ହୋଇଯିବେ। ସାଉଥକୋକୁ କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଟାଟା ଅଧୀନକୁ ଆଣିଲେ। ଏହାର ସୁଯୋଗ ନେଇ ଠକ ବିଶ୍ୱନାଥ ଲୋକଙ୍କୁ ଠକି ଚାଲିଥିଲା। ବିଶ୍ୱନାଥ ପ୍ରଥମେ ନିଜେ ଗୋଟିଏ ଅଫିସ କରିଥିଲେ, ଯାହାର ନାମ ରଖିଥିଲେ ତାରାତାରିଣୀ ଗ୍ରେଡର। ଟିକେ ନଜର ପକାନ୍ତୁ, ଏହି ଦସ୍ତାବିଜ ଦେଖାଇ ଲୋକଙ୍କୁ କେମିତି ଭୁଆଁ ବୁଲାଉଥିଲେ ବିଶ୍ୱନାଥ। ସାଉଥକୋକୁ ଟାଟା ଅଧୀନରେ ଯିବାରୁ ଟାଟା ଅଧୀନରେ ଯାଉଥିବା 7ଟି ଜିଲ୍ଲାର ଉପଭୋକ୍ତା ଲଗାଇବେ ପ୍ରିପେଡ୍ ମିଟର। ଆଉ ଏହି ତାରାତାରିଣୀ ଗ୍ରେଡରକୁ ଟେଣ୍ଡର ମିଳିସାରିଛି। ପ୍ରତି ପଞ୍ଚାୟତରେ ରହିବେ ଜଣେ ଜଣେ ସଂଯୋଜକ। ପ୍ରତି ମିଟର ବଦଳିଲେ ସଂଯୋଜକକୁ ମିଳିବ ମିଟର ପିଛା 170 ଟଙ୍କା। ଏମିତି କହି ସବୁକିଛି ନକଲି ଦସ୍ତାବିଜ ନିଜେ ତିଆରି କରି ପ୍ରତି ପଞ୍ଚାୟତର ସଂଯୋଜକଙ୍କୁ ଦେଖାଇଥିଲେ। ଆଉ କହିଥିଲେ, ଯିଏ ସିକ୍ୟୁରିଟି ଡିପୋଜିଟ୍ 30,000 ଦେବେ, ସେ ଏହି ଟେଣ୍ଡର ପ୍ରକ୍ରିୟା ପଞ୍ଚାୟତକୁ ନେଇପାରିବେ। ତେଣୁ ବାଧ୍ୟ ହୋଇ ସଂଯୋଜକ ମାଧ୍ୟମରେ ବହୁ ଲୋକ 30,000 ଟଙ୍କା ଦେଇ ଯୋଗାଯୋଗ କରିଥିଲେ। ଏମିତି 30,000 ଲେଖାଏଁ ନେଇ ପ୍ରାୟ 54 ଲକ୍ଷ ଟଙ୍କା ବର୍ତ୍ତମାନ ଗଞ୍ଜାମର ପ୍ରତ୍ୟେକ ପଞ୍ଚାୟତର ସଂଯୋଜକଙ୍କ ଠାରୁ ଠକି ନେଇଛନ୍ତି ବିଶ୍ୱନାଥ ବିଶ୍ୱାଳ। ଏହି ଘଟଣା ସାମ୍ନାକୁ ଆସିବା ପରେ ସାଉଥକୋ ଜିଏମ୍ ଲେଙ୍କା ପ୍ରସାଦଙ୍କ ପକ୍ଷରୁ ବ୍ରହ୍ମପୁରସ୍ଥିତ ବୈଦ୍ୟନାଥପୁର ଥାନାରେ ଏତଲା ହୋଇଥିଲା। ଠକ ବିଶ୍ୱନାଥ ବିଶ୍ୱାଳକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଛି। ଅନ୍ୟପଟେ ଠକାମିର ଶିକାର ହୋଇଥିବା ସହ ଲୋକ କେମିତି ଟଙ୍କା ପାଇବେ, ଏଥିରେ ଆଉ କିଏ କିଏ ଅଛନ୍ତି, ସେଥିପ୍ରତି ତୁରନ୍ତ ତଦନ୍ତ ପାଇଁ ଦାବି ହୋଇଛି।
ସବୁଜ ବାହିନୀ ଓ ରକ୍ତ ଭଣ୍ଡାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
31 ତାରିଖ ରବିବାର ବ୍ରହ୍ମପୁର ସବୁଜ ବାହିନୀ ଓ ରକ୍ତ ଭଣ୍ଡାର ମିଳିତ ଉଦ୍ୟମରେ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ ନାମକ ରକ୍ତଦାନ ଶିବିର ବ୍ରହ୍ମପୁର ରକ୍ତ ଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରେୟା ଭିଜୁଆଲର କର୍ମକର୍ତ୍ତାମାନେ ରକ୍ତ ଭଣ୍ଡାରକୁ ଆସି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିବାର ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଆଜିର ଶିବିରରେ ସମୁଦାୟ 20 ଗୋଟି ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ବର୍ଷ ତମାମ ସବୁଜ ବାହିନୀ ତରଫରୁ ଆସନ୍ତୁ ଗଢ଼ିବା ରକ୍ତ ସମ୍ପର୍କ କାର୍ଯ୍ୟକ୍ରମ ଜାରି ରହିଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଲା ନୂତନ ରକ୍ତଦାତା ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ରକ୍ତ ଭଣ୍ଡାରର କର୍ମକର୍ତ୍ତାମାନେ ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସତ୍ୟନାରାୟଣ ଦାସ, ବିଷ୍ଣୁ ପ୍ରସାଦ ଦାସ, କେ କବିତା, ସୂର୍ଯ୍ୟନାରାୟଣ ପାତ୍ର, ପ୍ରଣୟ କୁମାର ସାହୁ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ସଂରକ୍ଷଣ କ୍ଷମତା ମହୋତ୍ସବ ଆସ ଚଳାଇବା ସାଇକେଲ ଵ୍ରହ୍ମପୁରରେ ପାଳିତ। ବାୟୁସେନା ନିଯୁକ୍ତି ରାଲିରେ ସାମନ୍ତରାୟଏକାଡେମିର ବଡ଼ ସଫଳତା। ରାଜ୍ୟସ୍ତରୀୟ ବିଜୁ ସ୍ମାରକୀ ବେଡ଼ମିଣ୍ଟନ ଟୁର୍ନାମେଣ୍ଟ ଅନୁଷ୍ଠିତ। ସୋରଡା ତହସିଲଦାର ବଡ଼ଗଡ଼ ଗ୍ରାମପଞ୍ଚାୟତର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବେଆଇନ ଇଟାଭାଟିକୁ ନଷ୍ଟ କରିଥିଲେ ଏବଂ 8 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛକୁ ଜାଳିପୋଡ଼ି ନଷ୍ଟ କଲା ପୋଲିସ। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।